ଭାରତ ସହ ପଙ୍ଗା ନେଇ ପାଣିରେ ବୁଡିଲା ଆତଙ୍କୀ ଦେଶ ପାକିସ୍ତାନ। ଠକ୍ ଠାକ୍ ହୋଇ ଚାଲିଗଲାଣି 400 ଜଣଙ୍କ ଜୀବନ। ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ ପାକିସ୍ତାନୀ। ଶୁଣିଲାନି ପ୍ରକୃତି, ରଚିଗଲା ତାଣ୍ଡବ। ଘରଦ୍ୱାର ସହ ହଜାରରୁ ଅଧିକ ଲୋକଙ୍କୁ ଭସେଇ ନେଲା। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନକୁ ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ତାଣ୍ଡବ ରଚି ପାକିସ୍ତାନକୁ ଭସେଇ ଦେଇଛି। ସୁ ସୁ ଗର୍ଜନ କରି ପାକିସ୍ତାନକୁ ମାଡ଼ି ଆସିଛି ପ୍ରଳୟକାରୀ ବନ୍ୟା। ଆଉ ଏମିତି ପାଣି ମାଡ଼ି ଆସିଛି ଯେ ରାସ୍ତାଘାଟ, ଘରଦ୍ୱାର ସବୁକୁ ଭସେଇ ନେଇଛି। ଅଜସ୍ର ପାଣିରେ ଦୁଲଦାଲ ହୋଇ ବଡ଼ ବଡ଼ କୋଠା ତଳେ ପଡୁଛି। ଏ ଦେଖୁନାହାନ୍ତି କେମିତି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ଆଉ ଆଖି ପିଛୁଳାରେ ପାକିସ୍ତାନର ବଡ଼ ବଡ଼ ସହର ଭିତରେ ପଶି ରାସ୍ତାଘାଟକୁ ଧୋଇ ନେଉଛି। ପାକିସ୍ତାନରେ ଏଭଳି ବନ୍ୟା ଆଗରୁ କେହି ବି କେବେ ଦେଖିନଥିଲେ। ଯେଉଁ ପ୍ରଳୟକାରୀ ବନ୍ୟାରେ ଏବେ 400 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ଶହ ଶହ ଘର ଦ୍ୱାର ଭାଙ୍ଗି ରାସ୍ତାଘାଟ ସବୁଠି ପାଣି ଜମିଛି। ପାଣିରେ ଉବୁଟୁବୁ ହେଉଛି ଏବେ ଆତଙ୍କୀ ଦେଶ ପାକିସ୍ତାନ। ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ହୋଇଛି ଏଭଳି ଭୟଙ୍କର ପରିସ୍ଥିତି। ବାଦଲ ଫଟା ବର୍ଷା ପୁରା ପାକିସ୍ତାନକୁ ଏବେ ଧୋଇ ଦେଇଛି। ଯୁଆଡେ ଦେଖିବ ସିଆଡେ ଖାଲି ପାଣି ହିଁ ପାଣି ନଜର ଆସୁଛି। ତେବେ ଉତ୍ତର ପୂର୍ବ ପାକିସ୍ତାନ, ବିଶେଷ କରି ଖାଇବର ପଖତୁନଖ୍ୱା ବେଶୀ ପ୍ରଭାବିତ ହୋଇଛି। ସ୍ୱାତା, ବର୍ନର, ସାଙ୍ଗ୍ଲା, ମାନସେହାର, ବାଟାଗାମ ପରି ଜିଲ୍ଲାରେ ବନ୍ୟାର ପ୍ରକୋପ ମାରାତ୍ମକ ରହିଛି। ଯେଉଁ ବନ୍ୟା ଯୋଗୁଁ ପାକିସ୍ତାନରେ ମୃତକଙ୍କ ସଂଖ୍ୟା 344କୁ ବୃଦ୍ଧି ପାଇଛି। ତେବେ ସେଠାରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଅନେକ ଘର ମଧ୍ୟ ବନ୍ୟା ଯୋଗୁଁ ନଷ୍ଟ ହୋଇଛି। ତିନୋଟି ସ୍କୁଲ ମଧ୍ୟରେ ଅଚାନକ ପଶି ଆସିଥିଲା ବନ୍ୟା ପାଣି, ଯାହାଫଳରେ ଏହି ବର୍ଷା ପାଣିରେ ଅନେକ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ବି ଭାସି ଚାଲିଯାଇଥିଲେ। ତେବେ ବାଦଲଫଟା ବର୍ଷା ଏବଂ ବନ୍ୟା ଯୋଗୁଁ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଏବେ ପାକିସ୍ତାନ। ବହୁ ଘର, ରାସ୍ତା ଏବଂ ଗାଁ ବନ୍ୟାରେ ଭାସି ଯାଇଛି। ଅଚାନକ ବର୍ଷା ହେବା ଫଳରେ ରାସ୍ତା ଧସେଇ ପଡ଼ିଛି। ସେପଟେ ଉଦ୍ଧାର କରିବାକୁ ଯାଇଥିବା ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ପାଇଲଟଙ୍କର ବି ମୃତ୍ୟୁ ହୋଇଛି। ଗାଁ ଗଣ୍ଡା, ରାସ୍ତାଘାଟ ସବୁକୁ ଭସେଇ ନେଇଛି ଏହି ବର୍ଷା। ତେବେ ଏସବୁ ଭିତରେ ଖାଇବର ପଖ୍ତୁନଖ୍ୱାରେ ଅଗଷ୍ଟ 21 ଯାଏଁ ବର୍ଷା ଲାଗି ରହିବ ବୋଲି ସେଠାକାର ପାଣିପାଗ ସଂସ୍ଥା ଚେତାଇ ଦେଇଛି, ଯାହାଫଳରେ ସ୍ଥିତି ଆହୁରି ବି ସଙ୍ଗୀନ ହୋଇଛି। Bureau report, Odisha Bhaskar.